ମହିଳା କର୍ମଚାରୀମାନେ ଦୀର୍ଘ ଦିନ, ଆଜିକୁ 5 ଦିନ ହେଲା ରାତି ଦିନ ନିଜ ପରିବାର ପିଲା ଛୁଆଙ୍କୁ ଛାଡ଼ି ଶୀତ ବର୍ଷା ଖରା ନିଜ ଗୁହାରି ଶୁଣେଇବା ପାଇଁ ଜିଲ୍ଲାପାଳଙ୍କ ଅପେକ୍ଷାରେ ଅଛନ୍ତି। କିନ୍ତୁ ନା ଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ କାହାରି ଦୃଷ୍ଟି ଏମାନଙ୍କ ଉପରେ ପଡ଼ିନାହିଁ। ସେମାନଙ୍କର ଦାବି, ଜିଲ୍ଲାରେ କୋଭିଡ-19 ଅଧୀନରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଚାକିରିରୁ ଛଟେଇ ନ କରି ପୁନଃ ନିଯୁକ୍ତି ଦିଆଯାଉ। ଯଥାଶୀଘ୍ର କୋଭିଡ-19 ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାସିକ ଦରମା ପ୍ରଦାନ କରାଯାଉ। ଜିଲ୍ଲା ମଧ୍ୟରେ ଖାଲି ପଡ଼ିଥିବା ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ପଦ ଦାବିରେ କୋଭିଡ-19ରେ ନିଯୁକ୍ତିପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏହି କେତେଗୁଡ଼ିଏ ଦାବିପତ୍ର ଧରି ବସିଛନ୍ତି। ଏଥିରେ କୋଭିଡ-19 ନିଯୁକ୍ତି ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘର ସଭାପତି ସମିତା ପାତ୍ର, ସମ୍ପାଦକ ଅସୀମା ସାହୁ କହିଥିଲେ, ଆମ ଦାବି ପ୍ରତି ଦୃଷ୍ଟି ନଦେଲେ ଆସନ୍ତା ଦିନମାନଙ୍କରେ ଆମ୍ଭେମାନେ ଅନଶନ, ଅମରଣ ଅନଶନ କରିବାକୁ ପଛେଇବୁ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏହି ଧର୍ମଘଟରେ 200ରୁ ଅଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ଆମ ହେଉଛି ANM, ମାନେ ଆମର ସେକେଣ୍ଡ ପର୍ଯ୍ୟାୟରେ ଆମର ANM ମାନଙ୍କୁ CCHରେ ସବୁ ଆମର କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ CCHରେ ସମସ୍ତଙ୍କୁ ଏନଗେଜ୍ କରାହେଇଥିଲା। ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆମର ଅବଶ୍ୟ ଥିଲା କି 3 ମନ୍ଥ ପାଇଁକା, ନହେଲେ CCH ଯେବେ ବନ୍ଦ ହେବ, ପୁରା ଟୋଟାଲ୍ ଅଲ୍ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ପାଇଁ ହିଁ ଏସବୁ ଆଲାଉ କରାଯାଇଥିଲା। ଯେବେ କୁହାଯାଇଥିଲା CCH ବନ୍ଦ ହେବ ପିଲାମାନଙ୍କୁ। କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ କି CCH ବନ୍ଦ କରାଯିବ। ଯଦି ବନ୍ଦ କରାଯିବ, କିନ୍ତୁ କୁହାହେଲା ସେମାନଙ୍କୁ ଅଦର ଜାଗାରେ ରି ଏନଗେଜ୍ କରାଯିବ। ଧରାଯାଉ CCHରେ ସେମାନେ କାମ କରୁନାହାନ୍ତି, ଯେଉଁଥିରେ ତାଙ୍କର କାମଟାକୁ ଠିକ୍ରେ ଉପଯୋଗ କରିପାରିବ, ତାଙ୍କୁ ସେଇ ୱାର୍କରେ ପଠାଯିବ। ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ କେଉଁଠି ନା କେଉଁଠି ସେମାନଙ୍କୁ, CCH ତ ସବୁଆଡ଼େ ବନ୍ଦ ହେଇଛି, କେଉଁଠି ନା କେଉଁଠି ସେମାନଙ୍କୁ ଏନଗେଜ୍ କରାହେଲା। ମେନ୍ ହେଲା ପ୍ରଥମେ ହେଲା କୋରାପୁଟ, ଯେଉଁଟାକି ସବୁ ଲାଷ୍ଟରେ ହେଉଛି ଏନଗେଜ୍ କଲା। ଏନଗେଜ୍ କରିବାର ଗୋଟେ ହେଉଛି ମାସ ବି ପୁରି ନାହିଁ, 28 ଦିନରେ ସେମାନଙ୍କୁ ବାହାର କଲା। ଆମ ସମସ୍ତଙ୍କୁ ଗୋଟେ 220 ପିଲାଙ୍କୁ ସେ ବାହାର କରିଛି। କିନ୍ତୁ ଅଦର ଡିଷ୍ଟ୍ରିକ୍ଟର ପିଲାମାନେ ଅଲଗା ଜାଗାରେ କାମ କରୁଛନ୍ତି। ତାପରେ କୋରାପୁଟ ମେନ୍ ହେଲା ଗୋଟେ ଆଦିବାସୀ ଏରିଆ, ଯେଉଁ ଏରିଆରେ କି ଏମାନଙ୍କର ଦରକାର ଅଛି। ଗୋଟେ ଛୋଟ ଏରିଆ, ଯେଉଁଟାକି ଆମେ ଡେଭଲପ୍ ଏରିଆ ଗୁଡ଼ାକରେ ତାଙ୍କର ଯିବା ଆସିବାର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଥାଇକି ବି ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଗାଁରେ କଭର କରିକି ସେଇ ପିଲାମାନଙ୍କୁ ଏନଗେଜ୍ କରେଇଛନ୍ତି। କିନ୍ତୁ କୋରାପୁଟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବି ସୁବିଧା ନାହିଁ। ତାହେଲେ ଏଇଠି ଏମାନଙ୍କର କ'ଣ ଜରୁରତ ନାହିଁ ନା ଦରକାର ନାହିଁ, ସେମାନଙ୍କୁ ଏଇଠି ବାହାର କରିଦିଆହେଇଛି? ଏଇଟା ଗୋଟେ ଆଦିବାସୀ ଏରିଆ ଯେହେତୁ ଏମାନଙ୍କର ଆମର ତ ନିହାତି ଦରକାର ଅଛି। ଯଦି
ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କ'ଣ ଷ୍ଟ୍ରାଇକ୍ କରିଛନ୍ତି ଏଟା?
ହଁ, ଆମେ ANM ଭଉଣୀମାନେ ଆମକୁ ଛଟେଇ କରାଯାଇଛି 28 ଦିନରେ, କାହାର 25 ଦିନରେ। ଆଉ ଆମେ ସବୁ ଏବେ ଧାରଣାରେ ବସିଛୁ। ଆଜିକୁ ମାନେ ଚାରିଥର ଏଇଟାକୁ ହେଇଗଲାଣି, ଚାରିଥରରୁ ଆଜି 3 ଦିନ ହେଇଗଲାଣି। ତିନି ହେଲା ଦିନ ରାତି ଆମେ ଏଇଠି ବସିଛୁ ଥଣ୍ଡା କାକରରେ ପୁରା, ମାନେ ଆଉ ଅବସ୍ଥା ଆମର ମାନେ ନାହିଁ, ଦେହ ଖରାପ ହେଇଯାଇଛି। ପ୍ରେଗନେଣ୍ଟ ଲେଡ଼ି ମାନେ ଅଛନ୍ତି, ସମସ୍ତେ ଏଇଠି ବସିଛୁ ଦିନ ରାତି ଏଇଠି।
ଛୋଟ ଛୁଆମାନଙ୍କୁ ଛାଡ଼ିକି ବି ଆସିଛନ୍ତି।
କାହାର ଜିଲ୍ଲା ପ୍ରଶାସନ ମାନଙ୍କର ବି କୌଣସି ଇଏ ନାହିଁ, ମାନେ କିଏ ଆମକୁ ଭେଟିବାକୁ ବି ଆସିନାହାନ୍ତି।
ଠିଆ ହବାକୁ 3 ଦିନ ବସିଲୁଣି, କିନ୍ତୁ କିଏ ବି ଆସିନାହାନ୍ତି ଆମ ପାଖକୁ।
ବହୁତ ଦୁଃଖ କଷ୍ଟରେ ଅଛୁ।
କେତେ ହଇରାଣରେ ଖରା ବର୍ଷାରେ କିଏ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଛନ୍ତି।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ଉପରକୁ ଲେଟର ପଠା ହେଇଛି ବୋଲି କହୁଛନ୍ତି। ଆଜି କାଲି ଆଜି କାଲି ବୋଲି ଖାଲି ଇଏ କରୁଛନ୍ତି। ଆମକୁ ଲେଟର କି କ'ଣ କି 4 ଦିନ ଭିତରେ ହେବ କି 5 ଦିନ ଭିତରେ ହେବ, କ'ଣ ଜଏନିଂ ଅର୍ଡ଼ରଟା, ରିଜଏନିଂ ଅର୍ଡ଼ରଟା ଯଦି ଦେଖେଇଲେ ଆମେ ଯିବୁ ବୋଲି ବସିଛୁ। ବାରମ୍ବାର ଏଇଟା ଆମର ଚତୁର୍ଥ ପର୍ଯ୍ୟାୟର 3 ଦିନ ହେଲାଣି, ଆମର ଚାରିଥର ଆସିକି ବସିଲୁଣି, କୌଣସି ନିଷ୍ପତ୍ତି
ଆମର ଗୋଟିଏ ମୁଖ୍ୟ ଦାବି ହେଉଛି ଆମକୁ ଯେଉଁ ଆମକୁ ରି ଏନଗେଜମେଣ୍ଟ କରାହେଇଛି, ଆଉ ଥରେ ଆମକୁ ସେଇଟା ଏନଗେଜ କରାଯାଉ, ଏତିକି।
କଲେକ୍ଟର ଆସୁନାହାନ୍ତି?
ନାଇଁ, କଲେକ୍ଟର ନାହାନ୍ତି କି CDM ADM କେହି ବି ଏଠିକି ଆସିନାହାନ୍ତି।
ନା, ବିଲକୁଲ ଆସୁନାହାନ୍ତି, କିଏ ବି ଆସୁନାହାନ୍ତି।
4 ଦିନ ହେଇଗଲା।
ହଁ।
4 ଦିନ ହେଇଗଲାଣି।
ହଙ୍ଗର ଷ୍ଟ୍ରାଇକ୍ କରିବେ କି?
ହଙ୍ଗର ଷ୍ଟ୍ରାଇକ୍ ଯଦି ଦରକାର ପଡ଼ିବ ବି ଆମେ ହଙ୍ଗର ଷ୍ଟ୍ରାଇକ୍ ବି କରିବୁ।